ପ୍ୟାଣ୍ଡେଲ। ବର୍ତ୍ତମାନ ଲାଲି ଆମ ତାଙ୍କ କାର୍ଯ୍ୟକ୍ରମ ସାରିଲା ପରେ ତାଙ୍କୁ ସମ୍ବର୍ଦ୍ଧନା ଦେବ। ତେଣୁ ଜୟ ଜଗନ୍ନାଥ। ଅନୁରୋଧ କରୁଛି ବୁଲୁଆ ଭାଇ ତାଙ୍କ ପ୍ୟାଣ୍ଡେଲ କାର୍ଯ୍ୟକ୍ରମ ରଖିବେ।
ହେଲୋ ପୀରହାଟ, ଆପଣମାନଙ୍କ ପାଇଁ ମୋ ଭଲ ପାଇବା ଛୋଟ ଛୋଟ। ଯେତେକ ଟୋକାଳିଆ ରହିଲେ ସବୁ ବାଗେଇକି। ଆରେ ରହିତା, ଟିକେ ଥୟ ଧର। ଆରେ ବଡ ମାନଙ୍କୁ ମୋର ବଡ ବଡ ନମସ୍କାର, ସାନ ମାନଙ୍କୁ ମୋର ଗେଲ। ବଡ ମାନଙ୍କୁ ମୋର ବଡ ବଡ ନମସ୍କାର, ସାନ ମାନଙ୍କୁ ମୋର ଗେଲ। ହଁ, ମାଉସୀ ମାନଙ୍କୁ ମୋର ଓଳିକି, ଯେତେକ ମଉସା ରହିଲେ ଲୁଙ୍ଗି ତଳେଇକି, ଆଉ ଯେତେକ ବାଡୁଅ ଟୋକା ରହିଲେ ସେମାନଙ୍କୁ ମୋର ଇଲୁ ଇଲୁ। ଆଉ ସିଏ ଭାଇ ତ ଖାଲି କୁଲୁ କୁଲୁ, ଆଉ ଖାଲି କୁଲୁ କୁଲୁ। ଯେତେ ମୁଁ କହିବି, ରଞ୍ଜନ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାହିଁକି କହୁଛି, ମାନେ ସେ ଭାଇ ଯୋଉ ପୁଡ଼ିଆ କରିଛନ୍ତି ତାଙ୍କ ସଫଳ ରାଣ, ଇଏ ରଞ୍ଜନ ବାବୁଙ୍କ ଭଳିଆ ଲୋକ ଆପଣ ଯଦି ଦିହି ପରେ ଟର୍ଚ ମାରିକି ଏମିତି ଖୋଜିବେ, ମିଳିବ ନାହିଁ। ଗୋଟେ ଲୋକ, ମୁଁ ଆସିଲି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲି, ମତେ କହିଲେ ନା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ହବନି, ଧୋତି ଧୋତି ଦରକାର ଆମର। ମୁଁ ଧୋତି ପିନ୍ଧିକି ପଳେଇ ଆଇଲି, ଅସୁବିଧା କିଛି ନାହିଁ। ଇଏ ଯୋଉ ଶୀତ ପବନ ବହୁଛି, ସବୁ ଡାଇରେକ୍ଟ ୟା ଭିତରେ। ମାନେ ଇଏ ସୁରାଟ ପ୍ରଡକ୍ଟ ମୋର ପୁରା ଆଇସି ହେଇଗଲାଣି। ମୁଁ ଦି ୱାନ୍ ଝାଡ଼ିଦେବି, 8ଟା ଖଣ୍ଡେ ଆଇସି ଗଳି ପଡିବ। ମତେ ଲାଗୁଛି ମୁଁ ଘରକୁ ଗଲେ ଫଳମୂଳ ଆଉ ଫ୍ରିଜରେ ରଖିବିନି, ଡାଇରେକ୍ଟ ଧୋତି ଭିତରେ ପୁରେଇଦେବି। ସେ ପଛପଟେ ଗୋଟେ ଭାଇ ବସିଛନ୍ତି, ଖାଲି ଏ ସଫଳ ଗୁଡା ଚୋବେଇ ପକଉଛି। ମତେ ଲାଗୁଛି ମାନେ ସେ କଳରେ ଖଇନି ଗୁଡା କଚ କଚ କରି ଜାକି ଦେଇ ଯାଉଛନ୍ତି। ମତେ ଲାଗୁଛି ସେ ଯୋଉ ରେଟରେ ଚୋବଉଛନ୍ତି, ମାନେ 2 ବସ୍ତା ଧାନ ପେଶି ଦେବେ। ଯଦି ମାନେ ସିଏ ଏତେ ଜୋର ଚୋବଉଛନ୍ତି, ମତେ ଲାଗୁଛି ସାଇକେଲ, ଗାଡି, ବସ୍, ଟ୍ରକ, ରେଳ ରହିଯାଉ, ସବୁ ଚୋବେଇ ପକେଇବେ ସିଏ। ଯାଉ, ବହୁତ ବହୁତ ଧନ୍ୟବାଦ। ମୁଁ ସତ କଥା କହୁଛି, ଇଏ ଯୋଉ ଭାଇଟି ବସି ତା କାଖ ଚୁଟି ରାଣ ପକେଇ କହୁଛି, ଯେତେ ପ୍ରୋଗ୍ରାମ ମୁଁ କରିଛି, ଯେତେ ପ୍ରୋଗ୍ରାମ ନା, ସତ କହିବି ମୁଁ, ରଖ ନାହିଁ, ଯେତେ ପ୍ରୋଗ୍ରାମ ମୁଁ କରିଛି ଆଜ୍ଞା, ପୀରହାଟ ତଳେ ନା, ପୀରହାଟ ତଳେ, ପୀରହାଟ ତଳେ। ଅବଶ୍ୟ ଆମେ ଯୁଆଡ଼େ ଯାଉ ଏଇ କଥା କହୁ। କାଲି ଯାଇଥିଲି ନୟାଗଡ଼, ଡିଟୋ ଏଇ କଥା କହିଥିଲି। କାରଣ କଥାରେ ଅଛି, କଥା କହି ତୋଷି ମନ, ଚିତା କାଟିବ ଘନ ଘନ। ଆଉ ଖାଲି ତ ଘନ ଘନ। ନାଇଁ, ସତରେ ସତରେ କହୁଛି, ଭାଉଜ ମାନେ ସବୁ ବୁଢାକୁ ଦେଖିକି ବଇଛନ୍ତି କି? ଏଠି ସାଇଲେଣ୍ଟ ବଇଛି। ହଉ, ଆ ଲାଲି ବାବା, ହେ ବାପ, ଏ ଚେନ୍ ଦେଇଦେ, ଚେନ୍ ଦେଇଦେ, ଲାଇଟ୍ ପଡୁଛି, କାଇଁ ସେମିତି ହଉଛୁ ଧନଟା, କାଇଁ ସେମିତି ହଉ? ଏ ଟୋକାଟା ଯେମିତି ଫଟୋ ଉଠଉଛନ୍ତି, ମାନେ ମୋବାଇଲ ଓଟିଭି ରିପୋର୍ଟର ବି ସେମିତି ଉଠେଇବନି। ରହିଲା, ଏ ଯୋଉ ପ୍ରକାର ଫଟୋ ଉଠଉଛନ୍ତି, ଆଗରୁ ଆପଣ 10 ବର୍ଷ ତଳେ ଫଟୋ ଉଠେଇବା ପୋଜ ଏମିତି ଥିଲା, କିନ୍ତୁ ଏବେ ଯୋଉ ଫଟୋ ଉଠଉଛନ୍ତି, ଲାଗୁଛି ବାଥରୁମ ଭିତରେ ଫୋନ ଧରି ପଶିବେ। ଇଏ ଏଇଭଳିଆ ହଉଛନ୍ତି। ଆଗରୁ ପୂର୍ବରୁ, ମାନେ କିଛି ବର୍ଷ ପୂର୍ବରୁ ଆମର ସ୍ତ୍ରୀ ଲୋକମାନେ ଯଦି ଦେଢ଼ଶୁରଙ୍କୁ ଦେଖି ଦଉଥିଲେ, ଚାରି ହାତ ଓଢଣୀ, ଇଏ ଭାଇ ଇଏ ନନା ଇଏ ଓଢ଼ଣା ଲଗେଇ ପକେଇବେ, ଜଣା ପଡିବନି ଯେ ମୁହଁ କୋଉଟା ପାଦ କୋଉଟା। ବର୍ତ୍ତମାନ ଯଦି ଦେଢ଼ଶୁରଙ୍କୁ ଦେଖୁଛନ୍ତି, ନା ନା, ଆସୁନାହାନ୍ତି ଗୋଟେ ରିଲ୍ସ ବନେଇବା। ମାନେ ଭାଇ ବୋଉ ଦେଢ଼ଶୁର ବର୍ତ୍ତମାନ ରିଲ୍ସ ବନଉଛି, ମାମୁନି ଥେଇ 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 ଥେଇ। ମାନେ ବର୍ତ୍ତମାନ ଯୁଗ ହେଇଗଲାଣି ସେଇଭଳିଆ, ବୁଝିଲ? ଖାଲି ତ କୁତୁ କୁତୁ। ଆଉ ନାଇଁ, ମୁଁ ଗୋଟେ କଥା ଭାବୁଛି, ଏ ଯୋଉ ବର୍ତ୍ତମାନ ରିଲ୍ସ ଖୋଲୁ ଖୋଲୁ ମାମୁନି ଦେଇ ଦେଇ ଗୀତ ଜାଣିଛନ୍ତି ନା ନାଇଁ? ଯେତିକି ଜୋର ହଉଛି, ମତେ ଲାଗୁଛି କେହି ଜାଣିନାହାନ୍ତି। ଜାଣିଛ, ଏଇ ଗୀତ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଇବେ, କେମିତି ହବ?
ଏ ଖରାପ ହବ, କାହାକୁ କହିବନି ମୁଁ ଏଠି କରୁଛି ବୋଲି। ମୁଁ ଖାଲି ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଖାଲି କମେଡି ପାଇଁ ଟିକେ କରିଦଉଛି। ନହେଲେ କିଏ ଏ କଥା ଏଇଥିପାଇଁ କହିଲି କି କାଲି ରେକର୍ଡିଂ କରି ଭାଇରାଲ କରିଦବ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଗୋଟେ କହିଲା ମାମୁନି ଥେଇ ଥେଇ ଗୀତ ଗାଇବି। ସାର୍ଙ୍କୁ ତ ଲେଖା ନଦେଲେ ସିଏ କରିପାରିବେନି। ଲେଖା ହେଇଛି,
ପ୍ରେମରେ ତୋର ପଡ଼ିଯା ଡାର୍ଲିଂ, ନାଚିବି ତୋ ପାଇଁ ମାମୁନି ଦେଇ ଦେଇ ଦେଇ।
ମାନେ ଗୋଟେ ଏ ତିନିଟା ଥେଇ ଥେଇ ବେଳେ ପାଖରେ ଜଣେ ସ୍ତ୍ରୀ ଲୋକ ବସିଥିଲେ, ସେ କହିଲେ ସାର୍ଙ୍କ ବୋଧେ କୋଷ୍ଠକାଠିନ୍ୟ ପ୍ରବଳ। ମାନେ ଗୋଟେ ଥେଇ ଆଉ ଗୋଟେ ଥେଇ କଲା ବେଳକୁ ସପ୍ତାହେ ଥେଇ ଥେଇ। ଯାହା ବି ହଉ, ମାନେ ହଁ, ଏପଟକୁ ହଁ। ମାନେ ସତରେ ମତେ ବହୁତ ଖୁସି ଲାଗୁଛି। ଏପଟକୁ ରହିଯା, କାଇଁ ସେମିତି କୁଟୁ କୁଟୁ ହଉଛ କହିଲ? ନା ନା, ଯିବି ଯିବି ଯିବି, ରହିଯା ରହିଯା। ମତେ ଯେମିତି ଲାଗିଲାଣି ତମ ଭିତରକୁ ମୁଁ ଧୋତି ଫୋତି ପିଟେଇ ଦବ ସବୁ। ସତରେ ମୁଁ ଗୋଟେ ଖାଲି ଖୋଲା କଥା କହୁଛି, ରହିଯା। ଖାଲି ତ ନଈ ନ ଦେଖୁଣୁ ଗାମୁଛା କାନ୍ଧରେ ପକେଇବ ଆଉ। ହଁ, ପୁଅ ଯା ଟିକେ ପାସ୍ ପଶିକି ପଳେଇଆ। ହଁ, କହୁଥିଲି ନାଇଁ, ସତରେ ଯେତେ ପ୍ରୋଗ୍ରାମ ଭାଇ କରିଛି, ଭାଇ ଚୁଟି ଉପୁଡୁଛି କି? ଟିକେ ନଡ଼ିଆ ତେଲ ଲଗାଅ, ଭଲ ହବ। ନାଇଁ ସତରେ ଭାଇ, ସତରେ ଯେତେ ପ୍ରୋଗ୍ରାମ ମୁଁ କରିଛି, ସତରେ ଏଇ ପ୍ରୋଗ୍ରାମଟା ମତେ ସବୁଠୁ ମନେ ରହିଲା। ଆପଣମାନଙ୍କ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଭାଇ। ନା, ଟିକେ ଜୋରଦାର ତାଳି ହେଇଯାଉ। ପକେଟରେ ହାତ ପୁରେଇକି ତ ଶୀତ ଦିନେ ହାତ କାଢିବାକୁ ମନ ନାହିଁ, ଶୀତ ହଉଛି। କିନ୍ତୁ ଏ ଜାଗାରେ ଏତେ ଶୀତ, ବହୁତ ଶୀତ ଏ ଜାଗାରେ ନା କଣ? ଏ ଭୁବନେଶ୍ୱରରେ ଶୀତ ନାହିଁ, ଭୁବନେଶ୍ୱର ଶୀତ ନାହିଁ। ମୁଁ ତ ଗାମୁଛା ପିନ୍ଧି ବୁଲେ। ଏଠି ଏତେ ଶୀତ, ମତେ ଲାଗୁଛି ମୁଁ କାଶ୍ମୀର ଆଡେ ପଳେଇଛି। ଭାଉଜ ତ ପୁରା ଘୋଡେଇ ହେଇଛନ୍ତି, ମଫଲର ଫଫଲର, କନ୍ଥା କମ୍ବଳ ଦରକାର କି? ଅନୁଷ୍ଠାନକୁ ଅନୁରୋଧ କରୁଛି, ଏପଟେ କନ୍ଥା କମ୍ବଳ ବାଣ୍ଟ, ଏତେ ଶୀତ। ହଁ, ଗୋଟେ ଡାଇଲଗ କହିବି? ହଉ। ଯାତ୍ରା ପେଣ୍ଡାଲ ବେଷ୍ଟ। ଯାତ୍ରାରେ ଆଗରୁ ଯେତେବେଳେ ଯାତ୍ରା ହଉଥିଲା, ଯାତ୍ରାରେ ଗୋଟେ ସିନ୍ ଭିଲିଆନ ସବୁବେଳେ ହିରୋଇନ ସାଙ୍ଗେ ଲାଗୁଥିବ। ରହିଯାଅ, ମୁଁ ଚେତା ପଡୁଛି। ଏତେ ଜୋର ଇକୋ ଦିଅନି, ଇକୋ ଟିକେ କମେଇ ଦିଅ। ହିରୋଇନର ଗୋଟିଏ ଡାଇଲଗ ସବୁ ଯାତ୍ରାରେ ଆପଣ ଦେଖିବେ, ହିରୋଇନ ଗୋଟିଏ ଡାଇଲଗ କହେ, ମତେ ଛାଡ଼ି ଦିଅ ପ୍ଲିଜ, ମତେ ଛାଡ଼ି ଦିଅ, ମୋ ଇଜ୍ଜତ ସାଙ୍ଗରେ ଖେଳନି, ମତେ ଛାଡ଼ି ଦିଅ ପ୍ଲିଜ। ମାନେ ସିଏ ଯେମିତି କହୁଥିବ ଛାଡ଼ି ଦିଅ, ମାନେ କହୁଥିବ ଛାଡ଼ି ଦିଅ, କିନ୍ତୁ ତାକୁ ଧରିବାକୁ, ମାନେ ସିଏ ଯେମିତି କହୁଥିବ ଛାଡ଼ି ଦିଅ ପ୍ଲିଜ, ମାନେ ତା ଇଣ୍ଟେନସନଟା ଅଛି ମତେ ଧରିଦିଅ। ଯାହା ବି ହଉ, ଗୋଟେ ଯାତ୍ରା ଉପରେ କମେଡି କରିବି କହିବେ ଯଦି କରିବି। ହଁ, ଇଏ ଭାଇଟା ପୁରା ଆମର ଦେଖାଯାଉଛି, ଆମର ଯୋଉ ନାଲି ଆମ୍ବ ଭାଇ ତା ଭଳିଆ ଦେଖାଯାଉଛି। ହଁ, ଆପଣମାନେ ଦେଖୁଛନ୍ତି ଗୁଲୁଆ କମେଡି? ସତରେ ନା ନା, ଜମା ଦେଖୁନାହାନ୍ତି। ଦେଖୁଛନ୍ତି, ଯା ହଉ। ଓ ରାଇତା, ସେ ଗୀତଟା ଗାଇବି ଭାଇ, ଟିକେ ମ୍ୟୁଜିକ ଦବ, ମ୍ୟୁଜିକ ଦବ, ଥାକେଇକି ଦବ ହେଲା ଭାଇ, ଟିକେ ଥାକରେ ଥାକ ପକେଇବ। ମୋର ତାଳ ନାହିଁ, କିଛି ନାହିଁ, କୁଆଡେ କଣ ଗାଇଦେବି। ହଁ, ରହିତା, ଗୋଟେ ଦିଅ, ଦୁଃଖ ଦିଅ। ଜେଜେ ହସ୍ପିଟାଲ ପଡିଛନ୍ତି, ଅପରେସନ ଚାଲିବ ଜେଜେଙ୍କର, ସେଇଭଳିଆ ଦୁଃଖ ଦିଅ।
ତୁ ଚାଲିଗଲୁ 150 ଟଙ୍କିଆ ହିଲ୍ ପିନ୍ଧି ଆଉ କାହା ସାଥିରେ, ମୁଁ ପେଟେଇଛି ଆମ ଗାଁ ଧନେଶ ସାହୁ କାଉଣ୍ଟର ଆଗରେ। ଏମିତିକା ଦୁଃଖ ଦେଲେ କେମିତି ମୁଁ ବଞ୍ଚିବି? ଏକ୍ସ ମାଣ୍ଡୁ ରାଣ ଖାଇ କହୁଛି ଲୋ, ଗୋଟିଆ ଟିଆ ମରିଯିବି, ଗୋଟିଆ ଟିଆ ମରିଯିବି।
ଏତିକି ବେଳେ ଗୋଟେ ସାଙ୍ଗ ଅଛି, ସେ କହୁଛି, ଭାଇ ଆଉ ଗୋଟେ ପେକ୍ ବନେଇବି? ଆମେ ଚୁପ୍।
ହଉ, ମତେ କଣେଇକି ଦେ, ମୁଁ ଅଣେଇକି ଟେକିଦେବି।
ଭାଇ, ଗୋଟେ ଧାକ୍ତା ଦେତାଡ଼ ଧାକ୍ତା ଦେତାଡ଼ ଦିଅ। ଦିକ୍ତି ଧିତିଡ଼ି ଦିକ୍ତି ଧିତିଡ଼ି ଆ। ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ।
କହିବୁ ଯଦି କରିବି ତୋ ପାଇଁ ଓଉ ରାଇତା, ଚାଟୁ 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 ଚାଟି ଦବ ତୋ ପେଟୁ।
ଆରେ ତୁ ଆସିଲେ, ଆରେ ତୁ ଆସିଲେ,
ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ।
ଭାଇ, ଏକାଦଶୀରେ କଣ ହବ?
ରହିଯା, ନାଲି ଆମ୍ବ ହବ ଏକାଦଶରେ। ଖତ ଭାଇ ସବୁ ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ ହବ। ରହିଯାଅ, ରହିଯାଅ, ଯେତିକି ପେମେଣ୍ଟ ନେଇଛ ସେତିକି ବଜାଅ। କୁତୁ କୁତୁ ନାହିଁ, ଜମା କୁତୁ କୁତୁ ନାହିଁ। ଆଉ ରାଇତା ରାଇତା।
ଭାତ ବହୁତ।